ପରିବା ଭିତରେ ଆଳୁଟା ଅଛି, ଭଲ ଲାଗୁଛି?
ଭଲ ଲାଗିଲା ଆଜ୍ଞା। ଆଜ୍ଞା, ଆଳୁଟା ତ ଆମର ନୀତିଦିନିଆ ଖାଦ୍ୟ, ଆଳୁ ନିହାତି ଆମକୁ ଆବଶ୍ୟକ। 60 ଟଙ୍କା କିଲୋକୁ ଆମକୁ ବାଧୁଛି, ଏଇଠି 20 ଟଙ୍କାରେ ଦେବା ଫଳରେ ଆମେ ଆସିକି ଏଇଠୁ ନେବାକୁ ପ୍ରୟାସ କରୁଛୁ। ନିହାତି ଦରକାର ଆଜ୍ଞା, ଆଳୁ ନହେଲେ ରୋଷେଇ ହେଇପାରିବନି। ଓଡ଼ିଆ ଲୋକ ଆମକୁ ଆଳୁ ନିହାତି ଦରକାର। ଆଳୁ ସିଝେଇ ଖାଇବା, ସନ୍ତୁଳା କରିବା।
ଗଭର୍ଣ୍ଣର ଛକରେ ଆଳୁ ମିଳୁଛି 20 ଟଙ୍କା ଲେଖା। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଷ୍ଟାଚୁ ପାଖରେ 20 ଟଙ୍କାରେ ଆଳୁ ମିଳୁଛି। ନା, ନନ୍ଦିନୀ ଶତପଥୀ ଦେଉନାହିଁ, ତାଙ୍କ ଷ୍ଟାଚୁ ପାଖରେ ଆଳୁ ମିଳୁଛି 20 ଟଙ୍କା ନା। ଆଜ୍ଞା, ଭଲ ଆଳୁ ଅଛି ଆଜ୍ଞା। କେଉଁଠାକା ଆଳୁ ମୁଁ ତ ଜାଣିନି, କିନ୍ତୁ ଆଳୁ ତ ଏଠି ବିକ୍ରି ହେଉଛି 20 ଟଙ୍କା ନା, ଆଉ ଆମେ ନେଲୁ।
ୟୁପି ଆଳୁ ନା ଏଟା ଇଏ କାଲକାଟା ଆଳୁ?
ମୁଁ ସେ ଜାଣିନି, ଯାହା ହେଇଥିବ। ଆଉ ମାଟି ଆଳୁ, ମାଟି ତ ବାହାରିଛି ଆଳୁ। ଭଲ ଭଲ ସାଇଜ୍ ଅଛି। ନାଇଁ, ସାଇଜ୍ ଅଛି ଠିକ୍, ସାଇଜ୍ ଠିକ୍ ଅଛି। ନାଇଁ, ବଡ଼ ଛୋଟ ମିଶିକି ଅଛି। ଆଉ ଆଜ୍ଞା, ଠିକ୍ ଅଛି।
ଭାଇ, ଆଳୁ ଏତେ ବେପାର କଲ ଯେ ଆଳୁ ଶେଷ ହେଇଗଲା, ଲାଷ୍ଟକୁ ବେଲା ଧରିକି ଠିଆ ହେଲା।
ଆଜ୍ଞା, ଆମେ ତ ଆଳୁ ତ ଚାଷ କରିନୁ ନା, ଆମେ ତ ସେଇ 20 ଟଙ୍କାରେ କି 15 ଟଙ୍କାରେ କିଣିକି ଆଣିନୁ। ବର୍ତ୍ତମାନ ଆମେ 65ରୁ 68 ଟଙ୍କା ଦେଇକି ବସ୍ତା ଆଳୁ ଆଣିଛୁ, ଯେଉଁଟା ଆମେ ଗୋଟେ ଛୋଟ ପ୍ରୟାସ ଚଲେଇଛୁ। ଆମ
ଆଳୁ ବସ୍ତାକୁ ଆପଣ 65 ଟଙ୍କା, ଏତେ
65 ଟଙ୍କା କେଜି ହିସାବରେ ବସ୍ତାଟା ଯେଉଁ ଯେମିତି ଆମକୁ ମିଳୁଥିଲା ସେମିତି ନ ଦେଇ ବେପାରୀ କହିଲେ ବର୍ତ୍ତମାନ ଆଇଗିଣିଆରେ ମାଲ ନାହିଁ, ଟ୍ରକ୍ ସେଠି ଲାଗିନି, ତ ପୁରା ଖାଲି ପଡ଼ିଛି, ତ ତୁମକୁ 65 ଟଙ୍କା ହିସାବରେ ଯେତିକି କେଜି ହେବ ସେତିକି ଯଦି ନେବ ନିଅ, ନହେଲେ ନାହିଁ ଦିଅ। ତ ଆମେ କ'ଣ କରିବୁ, ବାଧ୍ୟ ହେଇକି ଆମେ ନେଇକି ଆସିଲୁ। ଆମେ ଆଣିଲୁ ୟୁନିଟ୍ ୱାନ୍ରୁ। ତ ୟୁନିଟ୍ ୱାନ୍ରୁ ଆଣିକି ଆମେ 20 ଟଙ୍କାରେ ବିକ୍ରି କରିବାର କାରଣ ହେଉଛି ଏହା ଯେ ଗୋଟେ ଛୋଟ ପ୍ରୟାସଟା ଆମେ ଛୋଟ ପିଲା, ଛୋଟ ଭାଇ ବଡ଼ ଭାଇ ମିଶିକି ଆମେ 10ରୁ 15 ଭାଇ ମିଶିକି ଏଇ ପ୍ରୟାସଟା ଆରମ୍ଭ କଲୁ ଯେ ଆମର ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କ ପାଖକୁ କିଛି ବାର୍ତ୍ତାଟା ପହଞ୍ଚିଲେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଟିକେ କିଛିଟା ସହଯୋଗ ମିଳିପାରିବ।
ବେଲାରେ ପଖାଳ ବେଲାକୁ ଆଉ ଲୁଣଟା କାହିଁ, ଲଙ୍କାଟା କାହିଁ?
ଆଜ୍ଞା, ଆଉ କ'ଣ କରିବୁ, ପଖାଳ ସାଥିରେ ଆଳୁ ଭଜାଟା ନିହାତି, କି ନହେଲେ ଟିକେ ଆଳୁ କଷାଟା ହେଇଥାନ୍ତା। ତ ବର୍ତ୍ତମାନ ଘରକୁ ଗଲା ପରେ ଆମ ଘର ଲୋକ କହୁଛନ୍ତି ଆଉ ଲଙ୍କା ଲୁଣ ଲେମ୍ବୁ ଚକଟିକି ତୁମେ ଭାତ ଖାଇଦିଅ। ଆରେ କ'ଣ ପାଇଁ? ଆରେ ଭଜା ଫଜା ଟିକେ କଲନି, ଭଜା କେମିତି କରିବୁ? ଆଳୁ କିଲୋ ପରା 65ରୁ 70 ଟଙ୍କା ଦେଲେଣି, ତ ଆମେ କେଉଁଠୁ ଆଣିବୁ ଆଳୁ? ତ ବର୍ତ୍ତମାନ ତୁମେ ଲୁଣ ଲଙ୍କା ଲଗେଇ ଖାଅ। ତ ସେ ଆମେ ତ ଘରେ ଖାଇଲେ ତ କେହି ଦେଖିପାରିବେନି, ସେଥିପାଇଁ ଆମେ ବାହାରେ 10ରୁ 15 ଭାଇ କି 20 ଭାଇ ଆମେ ମିଶିକି ଛୋଟିଆ ପ୍ରୟାସଟା କଲୁ ଯେ କି ସରକାର ଏଇଟାକୁ ଟିକେ ଆଖି ଦୃଷ୍ଟିକୁ ନିଅନ୍ତୁ ଏବଂ ଯେମିତି ଆମର ଆଳୁଟା ଆସୁଥିଲା, ଆଳୁକୁ ନେଇକି ଯେମିତି କୌଣସି ରାଜନୀତି ନ କରନ୍ତୁ, ରାଜନୀତି ରାଜନୀତି ବାଟରେ, ଆଳୁ ଆଳୁ ବାଟରେ ରଖନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଲଙ୍କା ରେଟ୍ ବି କୋଉ କମ୍ ଅଛି କି?
ଆଜ୍ଞା, କ'ଣ କରିବା, ଯାହାହେଲେ ବି ତ ଟିକେ ଟିକେ ଆଣିବାକୁ ପଡ଼ୁଛି। ଲଙ୍କା ଶହ 20 ଟଙ୍କା। ଯାହା କିଣିବ ଆଜ୍ଞା, ମାର୍କେଟକୁ ଗଲା ପରେ ଜଣାପଡ଼ିବ ଯେ ପରିବା ଯେଉଁଠି ଆମେ 200 300 ଟଙ୍କାରେ ବ୍ୟାଗ୍ ଫୁଲ୍ କରିକି ଆଣୁଥିଲୁ, ସେଇଟା ଏବେ 800 900 ଟଙ୍କାର ବି ବ୍ୟାଗ୍ ଫୁଲ୍ ହେଉନାହିଁ। ଯଦି ବି ଆମେ ପ୍ରତିବାଦ କରୁଛୁ, ଆରେ ଏତେ ପଇସା କ'ଣ ଆମେ ଘରେ ଆଣିକି ଦେବୁ? ଯାହା ରେଟ୍ ଚାଲିଛି ଆମେ ସେୟା ହିଁ ଆପଣମାନଙ୍କୁ ଦେବୁ।
ଯଦି ଏମିତି ଚାଲେ ତାହେଲେ ପଖାଳ ଭାତରେ ଲୁଣ ଲଙ୍କା ଲଗେଇ ଖାଇବେ ନା ପଖାଳ ଭାତରେ ବେଲପତ୍ର ତୋଳିକି ଚକଟି ଖାଇବେ?
ସେଇଟା ଆଗାମୀ ଦିନକୁ ଜଣାପଡ଼ିବ। ଲୁଣ ବି ମୋତେ ଲାଗୁଛି କାହିଁ ଲୁଣ ବି ବନ୍ଦ ହେଇଯିବ ୟାପରେ, କାରଣ ଲୋକ ଏବେ ସରକାର ବି ଦେଖିବେ କ'ଣ ଲୁଣ ଲଙ୍କା ହେଲେ ତାଙ୍କର କାମ ଚଳିଯାଉଛି। ବର୍ତ୍ତମାନ ଲୁଣଟାକୁ ବି ବନ୍ଦ କରିଦେବା, କାରଣ ଲୁଣଟା ତାଙ୍କରି ଦେଶରେ ହେଇଛି ନା। ଫ୍ୟାକ୍ଟ୍ରିଟା, ଲୁଣ ଫ୍ୟାକ୍ଟ୍ରିଟା ହେଉଛି କେଉଁଠି? ଗୁଜୁରାଟରେ। ତ ମୋତେ ଲାଗୁଛି ଆଗାମୀ ଦିନରେ ଲୁଣଟା ବି ବନ୍ଦ ହେଇଯିବ। ଲୋକ ଏମିତି ଛଟପଟ ହେଇକି ମରିବେ। ଯେଉଁ କହୁଛନ୍ତି କଳିଯୁଗ, କଳିଯୁଗ ତ ଆମେ ତ ଦେଖିପାରିବାନି। ଏଇ ସରକାର ହିଁ ଆମକୁ, ଯେଉଁ ଭେରାଇଟି ଭେରାଇଟି ସରକାର ଆସୁଛନ୍ତି, ଏଇମାନେ ହିଁ ଆମକୁ କଳିଯୁଗ ବୋଧେ ଦେଖେଇବେ ମୋତେ ଯାହା ଲାଗୁଛି। କାରଣ ଆମ ପିଲା ଛୁଆ ତ ଖାଇବାକୁ ପାଇବେନି, ତ ଭିକ ବକଳେ ତ ସେମାନେ ନିଶ୍ଚିନ୍ତ ପ୍ରାଣତ୍ୟାଗ କରିବେ। ମୋତେ ଲାଗୁଛି, ମୁଁ ବି 100% ସିଓର ଯେ ଆଗାମୀ ଦିନରେ ଲଙ୍କା ବି ବନ୍ଦ ହେଇଯିବ ଆଉ ଏ ଲୁଣ ବି ବନ୍ଦ ହେଇଯିବ।
ଭାଇ, ଆଳୁ ଖାଇଲେ ଡାଇବେଟିସ୍ ହେଉଛି, ଆଳୁ ନ ଖାଇଲେ କ'ଣ ହେବନି?
କେମିତି ହେବ ଆଜ୍ଞା? ଆପଣ ଗୋଟେ ନିଜେ ଗୋଟେ ଚିନ୍ତା କରନ୍ତୁ। ଡାଇବେଟିସ୍ ବାଲା ଯେଉଁଠି ଗୋଟେ ପିସ୍ ଖାଇବା କଥା, ତା ତ ହାଫ୍ ପିସ୍ ତ ଖାଇବ। ଆଳୁଟା ଗୋଟେ ଏମିତିଆ ଜିନିଷ ଆଜ୍ଞା, କିଚେନ୍ ଭିତରେ ଯଦି ଆଳୁ ନାହିଁ ତମ ଜୀବନର କାହାଣୀ ପୁରା ଅଧା। କାହିଁକି ନା ଆଳୁ ଗୋଟେ ଏମିତିଆ ଜିନିଷ, ସବୁ ଜିନିଷରେ ତାକୁ ପକେଇ ହେବ। ତମେ ଅଣ୍ଡା କର ଆଳୁ ପଡ଼ିବ, ଚିକେନ୍ କର ଆଳୁ ପଡ଼ିବ, ଡାଲମା କର ଆଳୁ ପଡ଼ିବ, କୌଣସି ଗୋଟେ ମିକ୍ସ ଭେଜ୍ ବି କର ସେଥିରେ ଆଳୁ ପଡ଼ିବ। ଆଳୁ ଆଜ୍ଞା ନିହାତି, ଯାହା ବି ଆପଣ ଗୋଟେ ଆଳୁ ଚକଟା କଲେ ବି ସେ ଆଳୁ ହିଁ ଦରକାର। ତ ଗରିବ ଲୋକଟେ ଆଜ୍ଞା ଏମିତି ବି ହେଉଛି, ଗୋଟେ ଆଳୁଟେ ପୋଡ଼ିକି ବି ସେ ଭାତ ଖାଇଦେଉଛି। ଆଜିକା ଡେଟ୍ରେ ଯଦି 65ରୁ 70 ଟଙ୍କା ଦେଇ ସେ ଆଳୁ କିଣିବ, ମୁଁ ଏବେ ପହର ଦିନ କଥା କହୁଛି, ଆମର ସେ ପଡ଼ିଶା ଘର ଗୋଟେ ଲୋକ, ସ୍ତ୍ରୀ ଲୋକ ଗୋଟେ ଆଳୁ ଏମିତି ଗୋଟେ ପୋଡ଼ିଦେଲା ବେଳେ ତା ସ୍ୱାମୀ କହୁଛି, ହଁ ତୁ ଗୋଟେ ଆଳୁ କେମିତି ପୋଡ଼ିଦେଲୁ? ଆଳୁ କିଲୋ ଆସିକି 60ରୁ 65 ହେଲାଣି, ଆଳୁକୁ ଜଗ, ଆଳୁକୁ ଜଗ। କିଲେ ଆଳୁ ଆଣିଥିଲେ ମାନେ ତାକୁ 10 ଦିନ ନେବୁ। ଆଜ୍ଞା, କେମିତି ଗୋଟେ ଲୋକ, ଗୋଟେ ପରିବାର ଗୋଟେ କିଲୋ ଆଳୁରେ 10 ଦିନ ଚଳିପାରିବ? ଆମେ ଚଳିବୁ ନା ଆପଣମାନେ ଚଳିପାରିବେ ନା ଏ ସରକାର ଚଳିପାରିବ?
ମାନିବାକୁ ପଡ଼ିବ ଯେ ଆଜି ଗୋଟେ ଦିନ ଯେ କି ଆଳୁ ଗୋଦାମରେ ଆଳୁ ଠୋପେ ନାହିଁ।
ସେଇ ନାହିଁ ବୋଲିକି ତ ଆମେ ଏଇ ଜିନିଷଟା କଲୁ ଏଠି ଯେ ଏଇ ଛୋଟିଆ
ଗୋଦାମ ପୁରା ଖାଲି ପଡ଼ିଯାଉଛି କେମିତି?
ଟୋଟାଲି ଖାଲି କରିଦେଇଛନ୍ତି। ଆଳୁକୁ ନେଇକି ଆଜ୍ଞା ରାଜନୀତି ଚାଲିଛି ଆଜ୍ଞା। ଯେଉଁ ନୂଆ ସରକାର ଆସିଛନ୍ତି, ସେ ଆଳୁକୁ ନେଇକି ରାଜନୀତି କରୁଛନ୍ତି। ଆଉ ତ ରାଜନୀତି ତାଙ୍କୁ କେଉଁ ବାଟରେ ଜଣା ନାହିଁ। ମୋତେ ଯେତିକି ମାନେ ମୁଁ ଯେତିକି ଭାବୁଛି, ମୋର ଯେତିକି ମୁଁ ଫିଲ୍ କରୁଛି ଯେ ତାଙ୍କୁ ରାଜନୀତି ଜଣା ନାହିଁ। ତ ସେଥିପାଇଁ ସିଏ ଗୋଟେ ଗୋଟେ କେଁ ବାହାର କରୁଛନ୍ତି, ଆଜି ଆଳୁ ବନ୍ଦ କରିଦେବା, କାଲି ଟମାଟୋ ବନ୍ଦ କରିଦେବା, କାଲି ପିଆଜ ବନ୍ଦ କରିଦେବା। ତ ଏମିତି ହିଁ ନେଇକି ଗୋଟେ ରାଜନୀତି କଲେ ଯେଉଁ ତ ଆମର ଯେଉଁ ବିରୋଧୀ ଦଳ ଅଛନ୍ତି ତାଙ୍କ ସାଥିରେ ମିଶିକି କ'ଣ ଆଲୋଚନା କରିବେ। ତ ମୋତେ ତ କାହିଁ ଲାଗୁନି ଏଇ ଜିନିଷଟା ସମ୍ଭବ ହେବ ବୋଲିକି। ତ ଆଗାମୀ ଦିନରେ ଏଇଟା କଳିଯୁଗ ଆଜ୍ଞା, ଏଇଟା କଳିଯୁଗର ଶେଷ ହେଇଗଲା, କଳିଯୁଗର ଶେଷ ଏଇଟା ଆଜ୍ଞା।
ତ ଦେଖାଯାଉ, ଆଳୁକୁ ନେଇକି ଆକ୍ଚୁଆଲି ରାଜନୀତି ଚାଲିଛି ସତରରେ, ମାନେ ଆଳୁ ନାହିଁ ମାର୍କେଟରେ। ତେଣୁ କରିକି ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ ଆଳୁ କିଣିବାକୁ, ବୋଧେ ପାଇଲେନି। ମ୍ୟାଡ଼ାମ୍, ଆପଣ ଆଳୁ ନେବାକୁ କହିଥିଲେ?
ହଁ, ଆସିଥିଲି, ଆଳୁ ସରିଗଲାଣି, 20 ଟଙ୍କା ଲାଗି ବହୁତ ନେଇ ସରି ଶେଷ ହେଇଗଲା ଜଲ୍ଦି। ହଁ।
ମାନେ ଆପଣ ଆଉ ପାଇପାରିଲେନି ନା?
ହଁ, ଆଉ କ'ଣ କରିବା?
ଲେଟ୍ ହେଇଗଲା। ଆଉ ତାଙ୍କୁ ପଚାରିଲେନି ଆଉ ପୁଣି କେବେ ଦେବେ?
ହଁ, ଆସିବ ଏବେ।
ଏବେ ଆସିବ?
ହୁଁ।
ଅପେକ୍ଷା କରିଛନ୍ତି ଆପଣ?
ହଁ।
ଆଳୁ ଆସିଲେ ନେଇକି ଯିବେ?
ହଁ, ନିଶ୍ଚୟ।
କିନ୍ତୁ ସତରେ ଯଦି ସେମାନେ ଆଳୁ ଆଣିବେ ତ?
ହଁ।
ଯଦି ନ ଆଣିଲେ?
ନ ଆଣିବେ କେମିତି? ସମସ୍ତଙ୍କୁ ଯୋଗେଇବା ପାଇଁ ଅଛନ୍ତି ନା।
ସେମାନେ କ'ଣ ସମସ୍ତଙ୍କୁ ଜଗିବାକୁ ଆଳୁ ଆସୁଛନ୍ତି?
ହଁ, 20 ଟଙ୍କାରେ ଦେଉଛନ୍ତି।
ଯେ ସିଏ ଯେତିକି ଆଣିଥିଲେ ଆଳୁ ସେତିକି ସରିଗଲା ତାଙ୍କର।
ସରିଯାଇନି, ଆହୁରି ଆଣିବେ ଏବେ କହିଲେ।
କହିଲେ ଆଳୁ ଆଣିବେ?
ହଁ।
କିନ୍ତୁ ସିଏ ତ ତାଙ୍କର ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲେ, ସରିଗଲା ତାଙ୍କ କାମ, ପଳେଇବେ।
ନାଇଁ, ସେ ଦେବେ ଆହୁରି। ତ କ'ଣ 5 ଜଣ ନେବେ ଆଉ 50 ଜଣ?
ଯଦି ନ ଆଣିଲେ?
ନ ଆଣିବେ କାହିଁକି? ସମସ୍ତଙ୍କୁ ଦେବେ ନା ଆଉ।
ବାଧ୍ୟ।
ହୁଁ।
ଯଦି ନ ଆଣିବେ ତାହେଲେ କ'ଣ କରିବେ?
ନ ଆଣିବେ କେମିତି? ଆଉ କ'ଣ 5 ଜଣ ନେବେ ଆଉ 50 ଜଣ ଫେରିକି ଯିବେ?
ତାଙ୍କୁ କହିଲ?
ହଁ।
କ'ଣ କହିଲେ?
କହିଲେ ଆମେ ଆହୁରି ଗାଡ଼ି ଆଣୁଛୁ।
ନାଇଁ, ତାଙ୍କୁ ଆପଣ କ'ଣ କହିଲେ?
କାହାକୁ?
ସେମାନଙ୍କୁ।
ସେ କହିଲେ ଆଉ ଆମେ ନେଇକି ଆସିଲେ ଦେବୁ। ପଚାରିଲୁ ଆଉ କାହିଁ ଆଳୁ ପଳେଇଲା ନା ଏବେ ଆହୁରି ଆଣିବୁ ତାପରେ ନେବ।
ଆଚ୍ଛା, ମଝିରେ ଯେଉଁ ଆଳୁ, ପିଆଜ, ଗହମ, ଅଟା ଏମିତି ସବୁ ଟ୍ରକରେ ଆସୁଥିଲା ଯେଉଁ ଗଭର୍ଣ୍ଣମେଣ୍ଟର, କାହିଁ ସେ ଗାଡ଼ି ତ ଆଉ ଆସୁନି?
ହଁ।
ମଝିରେ ପିଆଜ, ଅଟା ହରିକା ସବୁ ଆସୁନଥିଲା, ସେଗୁଡ଼ା କାହିଁ ତ ଆଉ ଆସୁନାହିଁ?
ସେଟା ମୁଁ କହିପାରିବିନି ସେଟା।
ତମେ ନେଇନ କେବେ?
ପିଆଜ ହେଇଥିଲା ସେମିତି ନେଇଥିଲୁ।
ଏବେ କିନ୍ତୁ ଆଳୁ ହଉନାହିଁ?
ନାଇଁ, ଏବେ ତ ଆଳୁ ଦେଉଛନ୍ତି, ଆଉ ଅଟା ଗହମ କଥା ଆମେ କ'ଣ କହିବୁ?
ଏଇଟା ମାନେ ଗୋଟେ କଥା କି ଜଣେ ମାଆଙ୍କ ମନରେ ବି ଆଶା ଯେଉଁ ରହିଛି, କାହିଁକିନା ମାର୍କେଟର ସ୍ଥିତି ଏମିତି, ଆଳୁ ନିହାତି ଭାବରେ ଗୋଟେ ପ୍ରତିଟି ପରିବାର ପାଇଁ ନିହାତି ଆବଶ୍ୟକ। ସେ ପୋଡ଼ିକି ହଉ ବା ସିଝେଇକି ହଉ, ତରକାରୀରେ ହଉ ବା ସେମିତି କିଛି ତରକାରୀ ପରିବା ନହେଲେ ବି ଆଳୁଟି ସିଝେଇକି ଖାଇ ହେବ। କିନ୍ତୁ ଆଳୁର ଚଢ଼ା ରେଟ୍ରେ ନିହାତି ଭାବରେ ପ୍ରତିଟି ଲୋକଙ୍କ ଉପରେ ଗୋଟେ ଚଢ଼ଉ ହୋଇଯାଉଛି। ଯେ କି ଏ ମାଆଙ୍କର କଥାରୁ ଆପଣ ବୁଝିପାରୁଥିବେ, ତାଙ୍କ ମନରେ ଏବେ ବି ଆଶା ରହିଛି ଯେ ଏମାନେ କୌଣସି ଗୋଟେ ରାଜନୈତିକ ଦଳର ଆଉ ଆଳୁ ସେମାନେ ନିହାତି ଆଣିବେ ଆଉ ମୁଁ କିଲେ 2 କିଲେ ନେଇକି ଯିବି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ବୋଧହୁଏ ସେ ବି ପ୍ରପରଲି ଜାଣିନାହାନ୍ତି ଯେ ଏ ବି କୌଣସି ଗୋଟେ ପ୍ରତିବାଦର ସ୍ୱର, ଯେ କି ଆଳୁ ଦରର ଯେଉଁ ଚଢ଼ା ଦର, ଆଉ ଯଦି ଆଳୁକୁ ନେଇକି ସତରେ ରାଜନୀତି ହେଉଛି ତାହେଲେ ଏହା ନିହାତି ଭାବରେ ଗୋଟେ ଭୟଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।